ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସମର ଫେସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜେଣ୍ଡର ଆଉ ସେୟାରଇଟ୍ ଭିତରେ କମ୍ପାରିଜନ୍ କରିକି ଦେଖେଇବି ଯେ କିଏ ରିଏଲି ଫାଷ୍ଟଲି କାମ କରୁଛି। ତ ବହୁତ ଜଣଙ୍କ ମନରେ ଡାଉଟ୍ ଥିବ ଫ୍ରେଣ୍ଡସ୍, ସେମାନେ ଭାବନ୍ତି କି ଯିଏ ଜେଣ୍ଡର ୟୁଜ୍ କରେ ତ ସେ ଭାବନ୍ତି ଜେଣ୍ଡର ଫାଷ୍ଟ କାମ କରୁଛି, କିଏ କୁହନ୍ତି ସେୟାରଇଟ୍। ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ହିଁ ଟେଷ୍ଟ କରି ଦେଖେଇବି କିଏ ସ୍ପିଡ଼ଲି କାମ କରୁଛି, ତ କିଏ ବହୁତ ଫାଷ୍ଟ ଅଛି। ଆଜି ଭିଡ଼ିଓ ଦେଖି ସାରିଲା ପରେ ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା କି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି ହେଲେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୋ ମୋବାଇଲ୍ ସ୍କ୍ରିନ୍ରେ ଜେଣ୍ଡର ସେୟାରଇଟ୍ ଦୁଇଟା ଯାକ ଇନଷ୍ଟଲ୍ ଅଛି। ତ ମୁଁ ଫାଷ୍ଟ ଜେଣ୍ଡରରେ ୟୁଜ୍ କରୁଛି। ଜେଣ୍ଡରରେ ଗୋଟେ କିଛି ଫାଇଲ୍ସ ମୁଁ ସେଣ୍ଡ କରୁଛି। ତ ମୁଁ କିଛି ବି ଗୋଟେ ଫାଇଲ୍ସ ନେଇଯାଉଛି। ଯଦି ଭିଡ଼ିଓ ଗଲା ପରେ 1.52 GB ଯେଉଁଟା ଅଛି ତାପରେ ସିଲେକ୍ଟ କରୁଛି, ତାପରେ ଏଟାକୁ ମୁଁ ସେଣ୍ଡ କରୁଛି। ତ ଏଠି ରିସିଭ୍ କରିବାର ଅଛି। ତ ରିସିଭ୍ କରିବା ଆଗରୁ ମୁଁ ଏଠି ମୋ ଟାଇମର୍ଟାକୁ ଅନ୍ କରିନେଉଛି କି ତ ମୁଁ ଟାଇମର୍ ଅନ୍ କରିଦେଇଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଯେମିତି ଷ୍ଟାର୍ଟିଂ ହେଇଗଲାଣି ସେଣ୍ଡିଂ ହେବାକୁ। ତ ଫ୍ରେଣ୍ଡସ୍, ମୁଁ କିଛି ଭିଡ଼ିଓଟା କଟ୍ କରିନେବି, କାହିଁକିନା ଟାଇମ୍ ଲାଗିଯିବ, ସେଥିପାଇଁ ମୁଁ କିଛି ଭିଡ଼ିଓଟା କଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। 6 ମିନିଟ୍ 27 ସେକେଣ୍ଡ 94 ମିଲି ସେକେଣ୍ଡ ଟାଇମ୍ ନେଲା 1.52 GBକୁ ଟ୍ରାନ୍ସଫର୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ସେୟାରଇଟ୍ରେ ଚେକ୍ କରିବା ସେଟା କେତେ ଟାଇମ୍ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଦୁଇଟା ମୋବାଇଲକୁ କନେକ୍ଟ କରିସାରିଛି। ସେୟାରଇଟ୍ରେ ମୁଁ କିଛି ଫାଇଲ୍ ସେଣ୍ଡ କରୁଛି। ମୁଁ ଯେଉଁ ଫାଇଲ୍ଟା ଆଗରୁ ସେଣ୍ଡ କରିଥିଲି ଜେଣ୍ଡରରେ, ସେଇଟାକୁ ମୁଁ ଏଠି ସେୟାର କରିବି, ତାହେଲେ ଜଣାପଡ଼ିବ ଠିକ୍ କେତେ ଟାଇମ୍ ଲାଗୁଛି। ତ ମୁଁ ସେ ଫାଇଲ୍ଟା ଖୋଜି ନେଉଛି। ତ ଫ୍ରେଣ୍ଡସ୍, ଏବେ ଫାଇଲ୍ ସେଣ୍ଡିଂ ହେବା ପାଇଁ ଷ୍ଟାର୍ଟ ହେଇଗଲା। ତ ଏଥିରେ ଆମକୁ ଷ୍ଟପ୍ ୱାଚ୍ ଷ୍ଟାର୍ଟ କରିବା ଦରକାର ନାହିଁ, କାହିଁକିନା ଫ୍ରେଣ୍ଡସ୍, ଏଠି ଫାଇଲ୍ ସେଣ୍ଡ ହେଇଗଲା ପରେ ଅଟୋମେଟିକ୍ ଟାଇମ୍ ଶୋ କରିଯିବ କେତେ ଟାଇମ୍ ଭିତରେ ସେ ସେଣ୍ଡ ହେଇଛି। ତ ଫ୍ରେଣ୍ଡସ୍, ଦେଖିବା କେତେ ଟାଇମ୍ରେ ସେଣ୍ଡ ହେଉଛି। ଆଜି କ୍ଲିୟର୍ ହେଇଯିବ ଫ୍ରେଣ୍ଡସ୍ କିଏ ଫାଷ୍ଟ ଅଛି ରିଏଲି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ 5.4 ମିନିଟ୍, ମାନେ 5 ମିନିଟ୍ 40 ସେକେଣ୍ଡ ଟାଇମ୍ ନେଲା ସେୟାରଇଟ୍, ଆଉ ଜେଣ୍ଡର ନେଲା 6.27। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଡିଫରେନ୍ସ ରହିଲା, 1 ମିନିଟ୍ ଏମିତି ଡିଫରେନ୍ସ ରହିଗଲାଣି। ତ ଆପଣମାନେ ଯଦି ୟୁଜ୍ କରୁଛନ୍ତି ସେୟାରଇଟ୍, ବହୁତ ଭଲ କଥା ଫ୍ରେଣ୍ଡସ୍। ସେୟାରଇଟ୍ ଫାଷ୍ଟ ଅଛି ଏବେ ବି, ଯେମିତି କୁହନ୍ତି ବହୁତ ଜଣ ସେୟାରଇଟ୍ ଫାଷ୍ଟ ଅଛି, ଆଉ କିଛି ଜଣ କହୁଥିଲେ ଜେଣ୍ଡର ଫାଷ୍ଟ ଅଛି, କିନ୍ତୁ ଆପଣମାନେ ଭିଡ଼ିଓଟା ଆପଣ ଲାଇଭ୍ ଆପଣଙ୍କ ଆଖି ସାମ୍ନାରେ ଦେଖିଲେ ତ ଆପଣମାନେ ତ ସବୁ ବୁଝିଯାଇଥିବେଣି। ତ ଫ୍ରେଣ୍ଡସ୍, ତାପରେ ବି ଆପଣମାନେ କିଛି ଡାଉଟ୍ ରହୁଛି ହେଲେ ଆପଣମାନେ କମେଣ୍ଟ ପଚାରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେଉଁଟା ୟୁଜ୍ କରୁଛନ୍ତି ମୋତେ କମେଣ୍ଟରେ ଲେଖିକି ପଠାନ୍ତୁ। ଫ୍ରେଣ୍ଡସ୍, ଆପଣ ଜେଣ୍ଡର ୟୁଜ୍ କରୁଛନ୍ତି ନା ସେୟାରଇଟ୍ ୟୁଜ୍ କରୁଛନ୍ତି? ତାପରେ ବି ଆପଣ କିଛି ଅନ୍ୟ ଆପ୍ ୟୁଜ୍ କରୁଛନ୍ତି ହେଲେ ବି ଲେଖିକି ପଠାନ୍ତୁ, ଏତାରୁ ଫାଷ୍ଟ ଅଛି କି କ'ଣ ସ୍ଲୋ ଅଛି, ଆପଣ ଯାହା ବି ସଜେସନ୍ ଅଛି ଆପଣ ଆମ କମେଣ୍ଟ ମାଧ୍ୟମରେ ଲେଖି ପଠାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ କେଉଁଟା ଫାଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।